ମୁଁ ଯାଇକି ଆପଣଙ୍କୁ ଦେଖେଇବି ଏ ଜାଗାଟା କେତେ ବଡ଼, କାହିଁକିନା ଏଠି 33 କୋଟି ଦେବାଦେବୀଙ୍କର ମନ୍ଦିର ଅଛି। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆକ୍ଚୁଆଲି ବାହାରିଛି ମୁଣ୍ଡିଆ ହନୁମାନ ଟେମ୍ପଲ୍, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଜି ଆକ୍ଚୁଆଲି ଗୋଟେ ରାଉଣ୍ଡ ମାରିବାର ଅଛି ଖୋର୍ଦ୍ଧା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର। ମୁଁ ଏବେ ଯାଉଛି ଭୁବନେଶ୍ୱର ସାଇଡ଼ରୁ। ଏଇଠୁ ପାଖାପାଖି ମୁଣ୍ଡିଆ ହନୁମାନ ଟେମ୍ପଲ୍ ଯେଉଁଟା ନୟାଗଡ଼ରେ ଆସୁଛି, ସେଇଟା ହେଇଯିବ 82 କିଲୋମିଟର। ଖୋର୍ଦ୍ଧା ବଜାରରେ ମୁଁ ଏବେ ପହଞ୍ଚି ଯାଇଛି। ଯେହେତୁ ସକାଳ ଟାଇମ୍, ବେଶୀ ଗହଳି ହୁଏନି, ମାନେ ଗହଳି ନାହିଁ, ନହେଲେ ଏଇ ରୋଡ଼ରେ ବହୁତ ଜାମ୍ ହୁଏ। ଏବେ ଯେଉଁ ରୁଟ୍ ଦେଇକି ଯାଉଛି, ଏଇଟା ହେଉଛି ଆମର କଳାପଥର ବାଘମାରି ଲାଇନ୍। ଏଇ ବାଁ ପଟୁ ଆସିଲେ ଏଇଟା ନୂଆ ବସଷ୍ଟାଣ୍ଡ, ଏଇଟା ହେଉଛି ଚଣ୍ଡିଚୁଆ ଛକ, ଏଇଟା ହେଉଛି ତିନି ମୁଣ୍ଡିଆ ଛକଟା। ଏଇଠୁ ଡାହାଣ ପଟ ସାଇଡ଼କୁ ଗଲେ ବାଙ୍କି ଆଉ ଟି ବ୍ରିଜ୍, ବୈଦେଶ୍ୱର, ସିଂହନାଥ, ବଡ଼ମ୍ବା, ନରସିଂହପୁର ପଡ଼ିବ। ସେଠି ଗୋଟେ ପାହାଡ଼ଟେ ଦେଖାଯାଉଥିବ, ସେ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ନୂଆ ନୂଆ ତିଆରି ଚାଲିଛି। ଏଇଟା ହେଉଛି ଫତେଗଡ଼ ଛକ। ମୋତେ ସିଧା ଯିବାକୁ ପଡ଼ିବ ଏଇଠୁ।
ଟଙ୍କାଟେ ଦେଇଦିଅନ୍ତୁ।
ଚେଞ୍ଜ ନାହିଁ ବୋଧେ।
ଆପଣ ଖୁସି, ଆମେ କରିଦେବୁ ଯାହା ଖୁସି। ଟଙ୍କେ ଦିଅନ୍ତୁ, ଆମେ ଖୁସି। ପିଲା ଟଙ୍କେ ଦେଲେ ବି ଖୁସି।
ସବୁ ଜାଗାରେ ଭାଇ ଠିଆ ହେଇଛନ୍ତି, କେତେ କାହାକୁ ଦବ?
ହଁ, ହେଲା, ଆମେ 10 ଟଙ୍କା ମାଗିଲୁ ନା 5 ଟଙ୍କା ମାଗିଲୁ, ଖୁସିରେ ଆପଣ ଯାହା, ଆମେ ଆପଣଙ୍କୁ ଡିମାଣ୍ଡ କଲୁ ଟଙ୍କେ, ଆପଣ ଖୁସିରେ ଯାହା ଆପଣ ଦେଇପାରିବେ।
ଟଙ୍କାଟେ ନାହିଁ।
ଠିକ୍ ଅଛି, ଆପଣ ଯାହା ଖୁସି ଦିଅନ୍ତୁ, ଆମେ ଆପଣଙ୍କୁ ଚେଞ୍ଜ କରି ନହେଲେ ଦେଇଦେବୁ।
ମୋତେ ଚେଞ୍ଜ 5 ଟଙ୍କିଆ ପାଞ୍ଚଟା ତିନିଟା ଦେଇଦିଅ।
ହଁ, ନିଶ୍ଚିତ ଆପଣ ତିନିଟା ଦେଇଦିଅ ଭାଇଙ୍କୁ, 15 ଟଙ୍କା ଦିଅ ସାର୍ଙ୍କୁ।
ଆଗରେ ଯଦି କେଉଁଠି ଦେଖା ହୁଏ ପୁଣି ଦେଇ।
ହଁ, ନିଶ୍ଚିତ ଦେଖା ହେବେ, ଦିଅନ୍ତୁ। ଏଇଟା ପକେଟ ଏପଟେ ନୁହଁ, ଏଇଟା ଆଗରେ ରଖନ୍ତୁ,
କ'ଣ କରିବେ କ'ଣ ପଇସା?
ଆଗରେ ଅଛନ୍ତି ଆଜ୍ଞା। ଏ ପିଲା ଗୋଟେ ରଥ ହବ, ଭୋଜି ଫୋଜି କରିକି ଖାଇଦେବେ ନିଶ୍ଚିନ୍ତ।
ଠାକୁରଙ୍କ କାମରେ ଲାଗିବ ତ?
ଏଇ ବାମୁଣ୍ଡେଇ ମନ୍ଦିରରେ।
ହଉ ହଉ, ଆସୁଛି।
ଏଇଠି ଆଗରେ ଗୋଟେ ଲେଖା।
ଏ ସବୁ ଜାଗାରେ ଛିଡ଼ା ହେଇଛ, କ'ଣ କରିବ? ଭୋଜି କରିବ ନା କ'ଣ?
ନାଇଁ, ମହାପ୍ରଭୁ ପାଖକୁ ପଠା ହବ ଇଏ।
ଆଉ ଆଜି ଯେହେତୁ ରଥଯାତ୍ରା, ତ ବାଟ ଯାକ ପ୍ରତିଟି ଜାଗାରେ ଆମର ଛୋଟ ପିଲାମାନେ ରଥ କରିକି ପଇସା ଆଦାୟ କରୁଛନ୍ତି। ଗୋଟେ ଖୁସି କଥା। ଆଉ ଏଇଟା ହେଉଛି ଭାଁପୁର ବଜାର। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଖଣ୍ଡପଡ଼ା ଏରିଆରେ ଯାଉଛି। ଏଇଟା ଏଇଠୁ ଷ୍ଟାର୍ଟ ହେଇଗଲା। ଏଇ ରୁଟ୍ରେ ଏବେ ଆସୁଥିଲୁ। ଏଇଠି ଗୋଟେ ଛକଟା ଅଛି, ବାଁ ପଟକୁ ଅଛି ପଠାଣି ସାମନ୍ତ ସଂଗ୍ରହାଳୟ ଖଣ୍ଡପଡ଼ା, ଡାହାଣ ପଟକୁ ଯିବା ପାଇଁ ବାଟ। ଏ ଯେଉଁ ସୁନାମୁହିଁ ଡ୍ୟାମ୍ଟା ଅଛି ଏଇପଟେ ନା? ସୁନାମୁହିଁ ଡ୍ୟାମ୍ ଗୋଟେ ନାହିଁ ଏଇପଟେ ତ? ଏଇପଟେ ନା ଏଇପଟେ? ଏଇପଟେ ନା?
ଆରେ ବିକି, ସୁନାମୁହିଁ ଡ୍ୟାମଟା କୋଉଟା? ଏଇଟା।
ଆଚ୍ଛା, ଏପଟେ ନା?
ଏପଟେ ସୁନାମୁହିଁ
ଡାହାଣକୁ ରହିବ। ଏଇପଟେ ବାଟ ଅଛି ନା?
ହଁ, ରଥ ଅଛି, ରଘୁନାଥ ମନ୍ଦିର ଲେଖା ହେଇଥିବ, ସିଧା ଯିବ।
ଏଇପଟେ ପଳେଇ ଆଉ। ଆଚ୍ଛା ଆଚ୍ଛା, ଧନ୍ୟବାଦ ମଉସା। ଏଠି ବି ରଥଯାତ୍ରା ହେଉଛି, କିନ୍ତୁ ଠାକୁର ରଥକୁ ଆସିନାହାନ୍ତି ବୋଧେ। ଆଉ ଏଇଠୁ ଡାହାଣ ପଟକୁ ଯେଉଁଟାକି ମୁଣ୍ଡିଆ ହନୁମାନ। ତ ଏଇଟା ହେଉଛି ମର୍ଦ୍ଦରାଜପୁର। ମର୍ଦ୍ଦରାଜପୁରରୁ ଆସିଲା ପରେ ଏଇଠି ରୋଡ଼ ସାଇଡ଼୍ରେ ଅଛି ମୁଣ୍ଡିଆ ହନୁମାନଙ୍କ ପୀଠକୁ ଯିବାକୁ ରାସ୍ତା। ରଥଯାତ୍ରା ପାଇଁ ରଥ ସଜା ଚାଲିଛି, ଠାକୁର ଆସିବେ। ଆଉ ଠାକୁର ସେଇଠି ଅଛନ୍ତି।
ଏଠି ବି ରଥଯାତ୍ରା ହେଉଛି ମୁଣ୍ଡିଆ ହନୁମାନଠି। ଆଉ ଭଗବାନଙ୍କ ଦୟାରୁ ଏଠି ବି ଟିକେ ଠାକୁରଙ୍କ ଦର୍ଶନ ହେଇଗଲା ଜଗନ୍ନାଥଙ୍କର। ଏବେ ଆମେ ଏପଟେ ପାହାଚ ତ ଯାଇ ହେବ, ଆଉ ବାଇକ୍ ବି ନେଇକି ଯାଇ ହେବ। ଆଉ ବାଇକ୍ ନେଇକି ଏବେ ଯାଉଛୁ। ତଳେ ଆଉ ଗୋଟେ ଅଛି ତାରିଣୀ ପୀଠ, ତାରିଣୀ ମନ୍ଦିର ଏଇଟା। ଉପରକୁ ଏଇପଟେ ବାଟ ଅଛି, ମୁଁ ଯାଇକି ଆପଣଙ୍କୁ ଦେଖେଇବି ଏ ଜାଗାଟା କେତେ ବଡ଼, କାହିଁକିନା ଏଠି 33 କୋଟି ଦେବାଦେବୀଙ୍କର ମନ୍ଦିର ଅଛି, ପ୍ଲସ୍ ହନୁମାନଙ୍କର ମୂର୍ତ୍ତିଟା ବହୁତ ବହୁତ ପୁରୁଣା ମୂର୍ତ୍ତି। ଆଉ ଏ ଜାଗାଟା ଆପଣମାନେ ଦେଖିଲେ ନିଶ୍ଚୟ ଆସିବାକୁ ବି ଇଚ୍ଛା ହେବ। ଏଇଠି ବାଟରେ ଅଛନ୍ତି। ଏଇଟା ହେଉଛି ପାହାଚର, ମାନେ ପାହାଚରେ ଆଇଲେ ଏଇ ପର୍ଯ୍ୟନ୍ତ ଆସିବେ। ତାପରେ ଏଇଠି ଠାକୁରାଣୀ ଅଛନ୍ତି, ଲକ୍ଷ୍ମୀ ନାରାୟଣ, ନୃସିଂହ, ମୁଣ୍ଡିଆ ହନୁମାନ, ରଘୁନାଥ ଓ ଶିବ ମନ୍ଦିରକୁ ରାସ୍ତା। 33 କୋଟି ଦେବାଦେବୀଙ୍କ ମନ୍ଦିର ଅଛି। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ମୁଣ୍ଡିଆ ହନୁମାନ ଟେମ୍ପୁଲରେ। ଆଉ ଏଠି କୁହାଯାଏ 33 କୋଟି ଦେବାଦେବୀ ଯେଉଁ ଅଛନ୍ତି ସମସ୍ତଙ୍କର ମୂର୍ତ୍ତି ଆଉ ମନ୍ଦିର ଦେଖିବାକୁ ମିଳେ। ତ ପହଞ୍ଚି ତ ଯାଇଛୁ, ଏବେ ଆପଣମାନଙ୍କୁ ଦେଖେଇବି ମାନେ 33 କୋଟି ଦେବାଦେବୀ ଯେଉଁ ଅଛନ୍ତି ସେମାନଙ୍କର ମୂର୍ତ୍ତି ଆଉ ଏ ଜାଗାର କ'ଣ କେମିତି ଅଛି, ମାନେ ଲୋକେସନ୍ ଆଉ ମାନେ କ'ଣ କେମିତି ପରିସର ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଗାଡ଼ି ଉପରକୁ ଯେହେତୁ ଆସିଛି, ଏଇଠି ପାର୍କିଂ କରିପାରିବେ ଆଉ ଚପଲ ଷ୍ଟାଣ୍ଡ ବି ଅଛି। ଆଉ ଏପଟେ ଠାକୁରଙ୍କର ବହୁତ ସାରା ମନ୍ଦିର ଅଛି, ଏପଟେ ଉପରକୁ ବି ଅଛି ମନ୍ଦିର। ତଳେ ବାଟରେ ଆସିଲା ବେଳକୁ ସେଠି ତିନିଟା ମନ୍ଦିର ଥିଲା, ନୃସିଂହନାଥ ଆଉ ଲକ୍ଷ୍ମୀ ନାରାୟଣ। ତ ଏଠି ଅଛି ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଏଠି ସରସ୍ୱତୀଙ୍କ ମୂର୍ତ୍ତି ଅଛି। ଆଉ ଖରାଦିନ ଟାଇମ୍ ଯେହେତୁ ପାଣି ଶୁଖିଯାଇଛି ୱାଟର ଫାଉଣ୍ଟେନ୍ର। ଆଉ ଉପରକୁ ଏମିତି ମନ୍ଦିର ଆହୁରି ବି ବହୁତ ଅଛି। ଏଠି ଶନିଦେବଙ୍କର ମୂର୍ତ୍ତି ଅଛି, ଏଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ଏଇଟା ସବୁଠୁ ପୁରୁଣା ମୂର୍ତ୍ତି ନା?
ହଁ, ସବୁଠୁ ପୁରୁଣା ମନ୍ଦିର ଇଏ ହେଲେ ଆବିର୍ଭାବ ମନ୍ଦିର।
ଆଚ୍ଛା।
ସ୍ଥାପିତ ନାହିଁ ପାତାଳପଟି।
ଏଇ ମୂର୍ତ୍ତିଟା ଯେଉଁ ଦେଖନ୍ତୁ ହନୁମାନଙ୍କର, ଏଇଟା ହେଉଛି 1000 ବର୍ଷରୁ ବି ବହୁତ ପୁରୁଣା। ଆଉ ଭାଇନା ଯେମିତି କହିଲେ, ହନୁମାନ ମୂର୍ତ୍ତିଟା ତିଆରି ନୁହଁ, ଏଇଠୁ ବାହାରିଥିଲେ। ଆଉ ହନୁମାନଙ୍କ ମୂର୍ତ୍ତି ସାଇଡ଼ରେ ଏଠି ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଅଛି। ଆଉ ଏଠି ଏପଟ ସାଇଡ଼ରେ ଶିବଙ୍କର ମାନେ ଲୋକନାଥଙ୍କର ମୂର୍ତ୍ତି ଅଛି। ମନ୍ଦିରଟା ବହୁତ ବଢ଼ିଆ ଲୋକେସନ୍ ଅଛି ଆଉ ଚାରିପଟେ ପାହାଡ଼। ଆଉ ମାନେ ଯେମିତିକି କୁହାଯାଏ 33 କୋଟି ଦେବାଦେବୀ ସମସ୍ତଙ୍କର ମୂର୍ତ୍ତି ଏଇଠି ଅଛି ଆଉ ସମସ୍ତଙ୍କୁ ଏଇଠି ଆପଣମାନେ ପାଇଯିବେ। ଆଉ ଲୋକେସନ୍ଟା ଖାଲି ଦେଖନ୍ତୁ କେମିତି ହେଇଛି। ପଥରଟା ଭାସୁଛି, ମାନେ ରାମ ସେତୁ ଯେଉଁ ଟାଇମ୍ରେ, ରାମାୟଣ ଟାଇମ୍ରୁ ନା, ରାମାୟଣ ଟାଇମ୍ରୁ କିଛି କିଛି ପଥର ମ୍ୟାକ୍ସିମମ୍ ଜାଗାରେ ମିଳିଯାଉଛି। ଆଉ ମାନେ ଯେଉଁ ପଥର ଭାସେ, ଶୀତ ଦିନ ଟାଇମ୍ରେ ଯେହେତୁ ଲୋକ ଅଧିକ ହେବେ, ସେଇ ଟାଇମ୍ରେ ଟିକେ ମେଣ୍ଟେନାନ୍ସ ଆସିବ। ଏବେ ଆମେ ଉପରକୁ ଯିବୁ। ସେଇପଟ ସାଇଡ଼୍ରେ ବହୁତ ଠାକୁରଙ୍କର ମୂର୍ତ୍ତି ଅଛି ଆଉ ମନ୍ଦିର ବି ଅଛି। ଜଗନ୍ନାଥଙ୍କର, ନୀଳମାଧବଙ୍କର, ରାଧାକୃଷ୍ଣଙ୍କର, ମା ଲକ୍ଷ୍ମୀଙ୍କର, ବିମଳାଙ୍କର, ବନଦୁର୍ଗାଙ୍କର ମନ୍ଦିର ଅଛି। ଯେମିତିକି ଜାଣିଥିବେ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ 22 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଆଉ 22 ପାହାଚରେ ମଣିଷର ଯାହା ବି ସବୁ ଖରାପ କର୍ମ, ମାନେ ଖରାପ ଗୁଣ ଅଛି, ସେସବୁ ଛାଡ଼ି ଛାଡ଼ି ଯିବାକୁ ପଡ଼ିବ। ତ ଏଠି ସେଇଟା ଗୋଟେ ଭଲ ଆଗରେ ରିପ୍ରେଜେଣ୍ଟ କରିଛନ୍ତି, ମାନେ ଦର୍ଶେଇଛନ୍ତି। ଫାଷ୍ଟ ପାହାଚରେ କ'ଣ ଲେଖା ହେଇଛି? ଗର୍ବ, ଅହଙ୍କାର, ଦୋଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା ଏସବୁ ଛାଡ଼ି ଛାଡ଼ି ତାପରେ ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। 22 ପାହାଚର ତାତ୍ପର୍ଯ୍ୟ ଏଇଟା। କିନ୍ତୁ ଗୋଟେ ଭଲ ଜିନିଷ ଏଇଆ ଯେ ଏଇଠି ସବୁ ଠାକୁର ମିଳିଯିବେ ଦେଖିବାକୁ।
ସବୁ ଠାକୁର ସମସ୍ତଙ୍କର ପ୍ରତିମୂର୍ତ୍ତି ଅଛି।
ଦ୍ରୌପଦୀଙ୍କର ସ୍ୱୟଂବର ଟାଇମ୍ରେ ଅର୍ଜୁନ ଆମର ସ୍ୱୟଂବର ଜିତିଥିଲେ, ତାର ଗୋଟେ ପ୍ରତିରୂପଟେ ଏଠି କରିଛନ୍ତି। ଏଠି ବଳରାମ, କୃଷ୍ଣ ଆଉ ଯୁଧିଷ୍ଠିର, ପଞ୍ଚୁପାଣ୍ଡବ ସମସ୍ତେ ଅଛନ୍ତି ଏଠି। ଆଉ ସେପଟ ସାଇଡ଼୍ରେ ମାନେ ବରମାଳା ଧରିକି ଠିଆ ହେଇଛନ୍ତି ଆମର ଦ୍ରୌପଦୀ। ଆପଣମାନେ ତ ତଳେ ଦେଖିଥିବେ ରଥଯାତ୍ରା ହେଉଥିଲା ଜଗନ୍ନାଥଙ୍କର। ଆଉ ଯେହେତୁ ଆଜି ରଥଯାତ୍ରା, ଆଉ ଜଗନ୍ନାଥଙ୍କର ଯେହେତୁ ସ୍ନାନ ଯାତ୍ରା ଯେତେବେଳେ ହୁଏ, ସ୍ନାନ ମଣ୍ଡପରେ ଆସିକି ବସନ୍ତି, ତ ସେଥିପାଇଁ ବି ଏଠି ସ୍ନାନ ମଣ୍ଡପ ଗୋଟେ ହେଇଛି। ଦେଖିପାରୁଥିବେ। ଏଠି କୃଷ୍ଣଙ୍କର ଯେଉଁ ବାଲ୍ୟଲୀଳା ହେଇଥିଲା, ତ କୃଷ୍ଣଙ୍କର କାଳୀୟ ଦଳନର ଗୋଟେ ପ୍ରତିରୂପ ଏଠି ବି ହେଇଛି, ଦେଖନ୍ତୁ। ଆଉ ଏସବୁ ଜିନିଷ ପାହାଡ଼ ଉପରେ ବି ହେଇଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ଟୋଟାଲ ନୟାଗଡ଼ ଜିଲ୍ଲାରେ ବହୁତ ଟଙ୍କା ଖର୍ଚ୍ଚ ହେଇକି ହେଇଥିବା ଗୋଟେ ମନ୍ଦିର, ଯେଉଁଟାକୁ ଆପଣମାନେ ଆସିକି ଭିଜିଟ୍ କରିପାରିବେ ନୟାଗଡ଼ର ମର୍ଦ୍ଦରାଜପୁରରେ। ଆଉ ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଟାଇମ୍ରେ ଅର୍ଜୁନଙ୍କ ସାରଥୀ ହେଇଥିଲେ, ତ ସେଇ ଟାଇମ୍ର ଗୋଟେ ଚିତ୍ର ଏଠି ବନେଇଛନ୍ତି। ଏଠି ସବୁ ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ, ମାନେ ଜଗନ୍ନାଥଙ୍କ ଫ୍ରଣ୍ଟରେ ସବୁ ଭକ୍ତଙ୍କର ମୂର୍ତ୍ତି ହେଇଛି। ଭକ୍ତ ସୁଦାମା, ଭକ୍ତ ବିଦୁର, ଭକ୍ତ କବି ଜଗନ୍ନାଥ, ଭକ୍ତ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଚୈତନ୍ୟ ସାଲବେଗ, ଦାସିଆ ବାଉରୀ ଆଉ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ଏମାନେ ସମସ୍ତଙ୍କର ମୂର୍ତ୍ତି ହେଇଛି ଜଗନ୍ନାଥ ଫ୍ରଣ୍ଟରେ। ଆଉ ଏଠି ଜଗନ୍ନାଥ ପୂଜା ପାଉଛନ୍ତି। ଏଠି ମା ବିମଳାଙ୍କର ମନ୍ଦିରଟେ ହେଇଛି ଜଗନ୍ନାଥଙ୍କର ଜଷ୍ଟ ବାମ ପଟେ। ଆଉ ଏଇଟା ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ଏପଟ ସାଇଡ଼ରେ ପ୍ରଭୁ ନୀଳମାଧବଙ୍କର ମନ୍ଦିର ଅଛି, ଆଉ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି ଏପଟେ। ଆଉ ଏପଟେ ଗୋଟେ ବନା ହେଇଛି, କିନ୍ତୁ ଠାକୁରଙ୍କୁ ରଖିନାହାନ୍ତି। ବିଷ୍ଣୁଙ୍କର ବାହନ ହୁଅନ୍ତି ଗରୁଡ଼, ତ ଗରୁଡ଼ଙ୍କ ଉପରେ ବିଷ୍ଣୁ ବସିଛନ୍ତି, ସେଇଟା ଗୋଟେ ବନେଇଛନ୍ତି। ପୁରୀ ତ ଆଜି ରଥଯାତ୍ରା ଦେଖିବାକୁ ଯାଇପାରିଲୁନି, କିନ୍ତୁ ଏଠି ଜଗନ୍ନାଥଙ୍କ ରଥଯାତ୍ରାର କିଛି ଝଲକ ବି ଦେଖିବାକୁ ମିଳିଗଲା, ଆଉ ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ ବି ଦର୍ଶନ କରିବାକୁ ମିଳିଗଲା। ତ ଏପଟ ସାଇଡ଼ରେ ମା ବନଦୁର୍ଗାଙ୍କ ମନ୍ଦିରଟା ଅଛି। ମା ବନଦୁର୍ଗାଙ୍କର ବହୁତ ବଢ଼ିଆ ମୂର୍ତ୍ତିଟେ ହେଇଛି। ତ ଏଇସବୁ ଯେଉଁ କାରୁକାର୍ଯ୍ୟ କରିଛନ୍ତି, ଶିଳ୍ପୀ ଭାଗବତ ମହାରାଣା, ଗ୍ରାମ ଭାଡ଼ିକିଳା, ଜିଲ୍ଲା ନୟାଗଡ଼। ଏଇ ନୟାଗଡ଼ର ଜଣେ ଶିଳ୍ପୀ ଏସବୁ ବନେଇଛନ୍ତି। ତ ଏଠି ମା ବନଦୁର୍ଗାଙ୍କର କେତେ ବଡ଼ ମୂର୍ତ୍ତିଟା ହେଇଛି ଦେଖିପାରୁଥିବେ। ଆଉ ମାନିବାକୁ ପଡ଼ିବ ସେ ଶିଳ୍ପୀଙ୍କୁ, ଯିଏ ମାନେ ଏତେ ବଢ଼ିଆ ଆଗରେ ବନେଇଛନ୍ତି ସବୁ ମୂର୍ତ୍ତି। ଦୁର୍ଗା ମାଆଙ୍କର ଯାହା ବି ସବୁ ଅବତାର ଅଛି, ସେସବୁ ଏଠି ବି ବନେଇଛନ୍ତି। ମହାଗୌରୀ, ସିଦ୍ଧିଦାତା, କାଳରାତ୍ରି, କାତ୍ୟାୟିନୀ, ସ୍କନ୍ଦମାତା, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା ଆଉ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ। ଏଇଟା ଏଇ 2021 ମସିହାରେ ତିଆରି ହେଇଛି। ଏଇଟା ଏଇ 2021 ମସିହାରେ ତିଆରି ହେଇଛି। ତ ଯଦି ନୟାଗଡ଼ ଆସୁଛନ୍ତି ବୁଲିବା ପାଇଁ କି ପିକନିକ୍ କରିବାକୁ, ତାହେଲେ ଏଇ ଜାଗାକୁ ଆସିପାରିବେ, ବୁଲିପାରିବେ, ବହୁତ ବଢ଼ିଆ ଜାଗା। ବାକି ଏହା ପାର୍କିଂ ଟିକେଟ୍ ଯାହା ଅଛି 10, 20, 30 କି କ'ଣ ଅଛି, ସେଇଟା ଦେଇକି ତଳେ ଥୋଇକି ଆସିପାରିବେ, ନହେଲେ ବାଇକ୍ ବି ଉପରକୁ ଆସୁଛି। ଇଏ ଥିଲା ମା ବନଦୁର୍ଗାଙ୍କ ମୂର୍ତ୍ତି। ତଳ ପଟେ ବି ବାଟ ଗୋଟେ ଅଛି। ଓହୋ, ବୈଷ୍ଣୋଦେବୀ ପୀଠଙ୍କୁ ସୁଡ଼ଙ୍ଗ ପଥ। ମା ବୈଷ୍ଣୋଦେବୀଙ୍କ ପୀଠ ଗୋଟେ ଅଛି, ଯେଉଁଟାକି ସୁଡ଼ଙ୍ଗ ବାଟଟେ ଅଛି। ଆଉ ଭିତରକୁ ଏବେ ଯିବି। ଚାଲନ୍ତୁ।
ଠାକୁରାଣୀ ଇଏ। ଆଉ ଏଠି କେଉଁ ଯୁଗରୁ କେଉଁ ଦେହକୁରୁ ଏଠି ଅଛନ୍ତି ଠାକୁରାଣୀ, କେହି କଳ୍ପନାର ବାହାରେ ସେ। ଇଏ ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ମାଳିକା ଠାକୁରାଣୀ ହେଉଛନ୍ତି, ଯିଏକି ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ଲେଖିକି ଯାଇଛନ୍ତି ଯେ ଏଠି ମଦ୍ରାସପୁରରେ ଆଉ ଏଇ ଶୂନ୍ୟ ଗୁମ୍ଫା ମଧ୍ୟରେ ଆମର କନକ ଦୁର୍ଗା ବନ ଦୁର୍ଗା ଆବିର୍ଭୂତ ହେବେ ବୋଲି ଲେଖି ଯାଇଛନ୍ତି। ଏଠି ଇଏ ସ୍ୱୟଂ ନିଜେ ଆବିର୍ଭୂତ, ଏଠି ବସା ଠାକୁର ନୁହନ୍ତି।
ଆଚ୍ଛା।
ଆଉ ଏଠି ବହୁତ ଲୋକ ମାନସିକ କରିଛନ୍ତି, ଯାହା ଯେଉଁ ମାନସିକ କରିଛନ୍ତି ଏଠି ପୂର୍ଣ୍ଣ ହେଇଯାଉ ବୋଲି ଆଗରୁ ବି ବିଦିତ ଅଛି। ଆଉ ଏଠିକି ଆସନ୍ତୁ, ବହୁତ ବହୁତ ଏଠି ଆସିକି ଏଠି ମାଆଙ୍କ ସାନ୍ନିଧ୍ୟ ଲାଭ କରି ଯାଆନ୍ତୁ। ଆଉ ପରମ୍ପରା ଠାକୁରାଣୀ ଇଏ।
ଆଚ୍ଛା, ଆଉ ମୁକ୍ତିପୀଠ ଯୋଉ କୁହନ୍ତି ତଳେ ଲେଖା ହେଇଛି।
ମୁକ୍ତିପୀଠ ଇଏ ହେଉଛି ଯେତେବେଳେ ଆମର ବିଦ୍ୟାପତି ଆସିଥିଲେ, ଜଗନ୍ନାଥ ଆମର ନୀଳମାଧବ ଆସିଥିଲେ ପୁରୀ, ଏ ଯେଉଁ କଣ୍ଟିଲ ଆସିଥିଲେ, ପୁରୀରୁ କଣ୍ଟିଲ ଆସିଥିଲେ।
ହଁ।
ଏଇ କଣ୍ଟିଲଟେ ଫେରିବା ବାଟରେ ଜଗନ୍ନାଥ ଯେଉଁ ନେଇକି ଯାଇଥିଲେ, ଜଗନ୍ନାଥଙ୍କୁ ନେଇକି ଯାଇଥିଲେ।
ଆଚ୍ଛା, ଯୋଉ ନୀଳମାଧବ ଯେତେବେଳେ ହେଇକି ଥିଲେ, ସେଇ ଟାଇମରେ ଯୋଉ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲେ, ସେଇ ଟାଇମରେ ଏଠି ଥିଲେ।
ହଁ। ଏଇଠି ଅବସ୍ଥିତ କରିକି
ଆଚ୍ଛା, ସେଥିପାଇଁ ମୁକ୍ତିପୀଠ କୁହାଯାଏ।
ଏଇଟା ମୁକ୍ତିପୀଠ ବିଜେପୁର ଗୋସାଇ ମନ୍ଦିର।
ଶୀତ ଦିନ ଟାଇମରେ ଯୋଉ ଭାଇନା ଆସିବେ ଲୋକ, ଏଠି କଣ ପିକନିକ କରୁଛନ୍ତି?
ହଁ, ଏଠି ରହନ୍ତି।
ଭୋଜି ଭୋଜି ବି କରୁଛନ୍ତି?
ଭୋଜି କରିକି ଯାଉଛନ୍ତି ଏଠି।
ଆଚ୍ଛା, ଠିକ ଅଛି ଭାଇନା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସିବ, ଗୋଡ଼ ତାତିଯିବ। ଏଇଠୁ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଦେଖାଯାଉଛି। ଆଉ ଟୋଟାଲି ମର୍ଦ୍ଦରାଜପୁର ଯେଉଁ ଗାଁଟା ଏଇଠି ଦେଖାଯାଉଛି। ଆଉ ଏଇ ଦୁଇଟା ପଥର ମଝିରେ ଅଛନ୍ତି ମା ବୈଷ୍ଣୋଦେବୀ। ଆଉ ଚାରିପଟେ ପାହାଡ଼। ଆଉ ଯଦି ଚାହୁଁଛନ୍ତି ଏ ଜାଗାକୁ ଆସିବାକୁ, ମ୍ୟାପ୍ରେ ମାରିକି ଆସିପାରିବେ, ମୁଣ୍ଡିଆ ହନୁମାନ ଟେମ୍ପୁଲ, ମର୍ଦ୍ଦରାଜପୁର। ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଯାହାଫଳରେ ଆପଣମାନେ ତାକୁ ଫଲୋ କରିକି ଆସିପାରିବେ। ଆଉ ତଳେ ବି ଗୋଟେ ମନ୍ଦିର ଏଠି ଅଛି। ହଉ, ଇଏ ଓଭରାଲି ଯାହା ଥିଲା। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଜୟ ଜଗନ୍ନାଥ।